ଆଜି ସକାଳ 11ଟା 30 ମିନିଟ୍ ସମୟରେ ରାଳବ ଗ୍ରାମରେ ଶ୍ରୀ ଶ୍ରୀ ସଙ୍କଟମୋଚନ ଭଲିବଲ ଟୁର୍ନାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଏହି ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବ୍ଲକ ୱାଇ ଅଧ୍ୟକ୍ଷ ଏନ୍ ରଘୁନାଥ, ସମ୍ମାନିତ ଅତିଥି ହିଞ୍ଜିଳି ବ୍ଲକ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ପ୍ରସନ୍ନ କୁମାର ପାତ୍ର, ଥାନା ଭାରପ୍ରାପ୍ତ ଅଧିକାରୀ ଶ୍ରୀଯୁକ୍ତ ଅଭିମନ୍ୟୁ ଦାସ, ପୂର୍ବତନ ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ସୁରେନ୍ଦ୍ର ପ୍ରଧାନ, ବିଜେଡି ଯୁବ କାର୍ଯ୍ୟକର୍ତ୍ତା ଶ୍ରୀଯୁକ୍ତ ଅଜୁ ମହାରଣା, ବିଜେଡି ଯୁବ କାର୍ଯ୍ୟକର୍ତ୍ତା ମନୋଜ ଗନ୍ତାୟତ ଦଳାଇ, ଲାବଣ୍ୟ ବରଡ଼ ଅତିଥି ଭାବେ ଯୋଗ ଦେଇଥିଲେ। ଥାନା ଅଧିକାରୀ ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଦୀପ ପ୍ରଜ୍ୱଳନ କରିଥିଲେ। ବ୍ଲକ ଅଧ୍ୟକ୍ଷ ଏନ୍ ରଘୁନାଥ ରିବନ କାଟିବା ସହ ରାଳବ ଗ୍ରାମରେ ଖେଳ ପଡ଼ିଆ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆଜିର ପ୍ରଥମ ମ୍ୟାଚ୍ ଭଞ୍ଜନଗର ସହ ପାୱାର ସିକ୍ସ ବ୍ରହ୍ମପୁର ଥିଲା। ଏହି ମ୍ୟାଚ୍ରେ ପାୱାର ସିକ୍ସ ବିଜୟ ହୋଇଛି। ଏହି କାର୍ଯ୍ୟକ୍ରମ ରାଳବ ଗ୍ରାମର ଯୁବଗୋଷ୍ଠୀ ମିଳିତ ଉଦ୍ୟମରେ ହୋଇପାରିଛି। ପ୍ରାୟ 25 ବର୍ଷ ପରେ ପୁଣି ଏହିପରି ଟୁର୍ନାମେଣ୍ଟ ନିଜ ଗାଁ ମାଟିରେ ହୋଇ ପୁଣି ପୁରୁଣା ସ୍ମୃତିକୁ ମନେ ପକାଇ ଦେଇଥିବାରୁ ସମସ୍ତେ ଖୁସି ବ୍ୟକ୍ତ ଅଛନ୍ତି। ହିଞ୍ଜିଳିରୁ ରଜନୀକାନ୍ତ ପାତ୍ରଙ୍କ ରିପୋର୍ଟ, ଏ ନିଉଜ୍ ଓଡ଼ିଆ।